ପୃଥ୍ୱୀ ଶାହଙ୍କ ଉପରେ ଆକ୍ରମଣ। ସେଲ୍ଫି ଦେବାକୁ ମନା କରିବାରୁ କ୍ରିକେଟର ପୃଥ୍ୱୀ ଶାହଙ୍କ ଉପରେ ଆକ୍ରମଣ। 8 ଜଣଙ୍କ ନାଁରେ ମାମଲା ରୁଜୁ। ପୃଥ୍ୱୀ ଶାହ ବନ୍ଧୁଙ୍କ ସହ ରାତ୍ରି ଭୋଜନ କରିବାକୁ ମୁମ୍ବାଇର 5 ତାରକା ହୋଟେଲ ସାନ୍ତାକ୍ରୁଜକୁ ଯାଇଥିଲେ। କାର ଭିତରେ ବସିଥିବା ବେଳେ ସେଲ୍ଫି ନେବାକୁ ଆସିଥିଲେ ଦୁର୍ବୃତ୍ତ। ଦୁଇ ଜଣ ବାଧ୍ୟ ହୋଇ ଶାହଙ୍କ ସହ ସେଲ୍ଫି ନେଇଥିଲେ। ପୁଣି କିଛି ସମୟ ପରେ ସେହି ଗ୍ରୁପ୍ ଫେରି ଆସି ଆଉ ଥରେ ଅନ୍ୟମାନଙ୍କ ସହ ସେଲ୍ଫି ନେବାକୁ ବାଧ୍ୟ କରିଥିଲେ। ହେଲେ ଶାହ ମନା କରିଦେଇଥିଲେ। ସେ କହିଥିଲେ ଯେ ଡିନର କରିବାକୁ ଆସିଛନ୍ତି, ଡିଷ୍ଟର୍ବ ହେବାକୁ ଚାହୁଁନାହାନ୍ତି। ହେଲେ ସେମାନେ ବାଧ୍ୟ କରିବାରୁ ପୃଥ୍ୱୀଙ୍କ ସାଙ୍ଗ ହୋଟେଲ ମ୍ୟାନେଜରକୁ ଡାକି ଗ୍ୟାଙ୍ଗ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ହୋଟେଲ ପରିସର ବାହାରକୁ ଯିବାକୁ କୁହାଯାଇଥିଲା। ଏଥିରେ ଗ୍ୟାଙ୍ଗର ରାଗ ବଢ଼ିଯାଇଥିଲା। ସେମାନେ ହୋଟେଲ ବାହାରେ ଆସି ବେସବଲ୍ ଧରି ଅପେକ୍ଷା କରିଥିଲେ। ପୃଥ୍ୱୀ ଶାହ ଓ ତାଙ୍କ ବନ୍ଧୁ ଡିନର ସାରି ଫେରିବା ବେଳେ ଗୁଣ୍ଡାମାନେ ପୃଥ୍ୱୀଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବଙ୍କ ବିଏମ୍ଡବ୍ଲ୍ୟୁ କାର ଉପରେ ଆକ୍ରମଣ କରିଥିଲେ। କାର ଉଭୟ ସାମ୍ନା ଏବଂ ପଛ ପାଖ କାଚ ଭାଙ୍ଗି ଦେଇଥିଲେ। ସୁରେନ୍ଦ୍ର ନିଜ ଅଭିଯୋଗରେ କହିଛନ୍ତି ଯେ ଆକ୍ରମଣ ବେଳେ କାର ଭିତରେ ପୃଥ୍ୱୀ ବସିଥିଲେ। ଅଯଥା ଝଗଡ଼ା କରିବାକୁ ଆମେ ଚାହୁଁନଥିଲୁ, ତେଣୁ ପୃଥ୍ୱୀଙ୍କୁ ଅନ୍ୟ ଏକ କାରରେ ଘରକୁ ପଠାଇ ଦେଇଥିଲୁ। ହେଲେ ଦୁର୍ବୃତ୍ତଙ୍କ ମଧ୍ୟରେ ଦୁଇ ଜଣ କାର ପିଛା କରି ଆସିଥିଲେ। ଯୋଗେଶ୍ୱରୀ ଲୋଟସ୍ ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଗାଡ଼ିକୁ ପୁଣି ଅଟକାଇଥିଲେ। ଏହାପରେ ହଠାତ୍ ଜଣେ ମହିଳା ଆସି ଧମକ ଦେଇଥିଲେ। 50,000 ଟଙ୍କା ଦେଲେ ମାମଲା ସମାଧାନ ହୋଇଯିବ, ନହେଲେ ମିଛ ମାମଲାରେ ଫସାଇଦେବୁ ବୋଲି ମହିଳା ଧମକ ଦେଇଥିବା ପୃଥ୍ୱୀ ଶାହଙ୍କ ସାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଥାନାରେ ଅଭିଯୋଗ ହେବା ପରେ ଓସିଆର ପୁଲିସ 8 ଜଣଙ୍କ ନାଁରେ ମାମଲା ରୁଜୁ କରି ଅପରାଧୀକୁ ଖୋଜୁଛି ପୁଲିସ। ଅନ୍ୟପଟେ ହୋଟେଲ କର୍ମଚାରୀ ଅଭିଯୁକ୍ତ ଗ୍ୟାଙ୍ଗ ମଧ୍ୟରୁ ଦୁଇ ଜଣଙ୍କ ଠିକଣା ସହ ଫୋନ୍ ନମ୍ବର ପୁଲିସକୁ ଦେଇଛନ୍ତି। ଏହି ଦୁଇ ଜଣ ପୃଥ୍ୱୀଙ୍କ ସହ ସେଲ୍ଫି ନେଉଥିଲେ ବୋଲି ହୋଟେଲ କର୍ମଚାରୀ କହିଛନ୍ତି। ଏହି ଦୁଇ ଜଣ ହେଲେ ସପନା ଗିଲ୍ ଓ ଶୋଭିତ ଠାକୁର।